କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଲେ 5 ବ୍ରାଉନସୁଗର ମାଫିଆ। ଜବତ ହେଲା 324 ଗ୍ରାମ ଧଳା ଜହର ସହ ଲକ୍ଷାଧିକ ନଗଦ ଟଙ୍କା, କାର, ବାଇକ୍। ବାଲେଶ୍ୱରରୁ ମାଷ୍ଟର ମାଇଣ୍ଡ ଏସ୍କେ ଫକୀର ଗିରଫ। ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ। ଜଣକୁ ଅଟକ ରଖି କଷ୍ଟମ ବିଭାଗର ପଚରାଉଚରା। କ୍ୱାଲାଲମ୍ପୁରରୁ ଭୁବନେଶ୍ୱର ଆଣିଥିଲେ 216 ଗ୍ରାମ ସୁନା ବିସ୍କୁଟ। ଶେଷରେ ସୁରଟକୁ ଉଡ଼ିଲା ବିମାନ। ପ୍ରଥମ ଦିନରେ 102 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ସପ୍ତାହରେ 4 ଦିନ ମିଳିବ ସେବା। ଫେବୃଆରୀ 29ରୁ ଭୁବନେଶ୍ୱରରୁ ବାରାଣସୀକୁ ସିଧାସଳଖ ଫ୍ଲାଇଟ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ବିଫଳତା ପାଇଁ ଅଟକି ନଯାଇ ଆଗକୁ ବଢ଼ିବାକୁ ଦେଲେ ପରାମର୍ଶ। କାର୍ଯ୍ୟକ୍ରମର ପ୍ରସାରଣ ପାଇଁ ଟ୍ୱିନ୍ ସିଟିର ବିଭିନ୍ନ ସ୍କୁଲରେ ହୋଇଥିବା ସ୍ୱତନ୍ତ୍ର ବ୍ୟବସ୍ଥା। ପିଏମ୍ଙ୍କ ଟିପ୍ସକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ। ଦ୍ୱିତୀୟ ସୋଆ ଲେକ୍ଚରର ସିରିଜ ଯୋଗ ଦେଲେ ଲୋକପାଳ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ କହିଲେ, ନିଷ୍ଠା ଓ ଆନ୍ତରିକତା ବିନା ଶିକ୍ଷାରେ ପ୍ରକୃତ ପାରଦର୍ଶିତା ଅସମ୍ଭବ। ଏବଂ ସରିଲା ଶିଶୁପାଳଗଡ଼ ମହୋତ୍ସବ। ଶେଷ ସନ୍ଧ୍ୟାରେ ଓଲିଉଡ କଳାକାରଙ୍କ ନୃତ୍ୟ ଗୀତରେ ଝୁମିଲେ ଦର୍ଶକ। ଅଭିନେତା ବିଜୟ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କୁ ସ୍ୱତନ୍ତ୍ର ସମ୍ମାନ।